ବିକାଶ ସାର୍ଙ୍କର ଯେଉଁ କୋଭିଡ଼ ହେଇଛି, ସେଥିପାଇଁକା ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ କେମିତି ଭଲ ହେଇଯାଆନ୍ତୁ, ତାଙ୍କ ପରିବାର ଭଲରେ ରୁହନ୍ତୁ, ସିଏ ଫେରେ ଫେରି ଆସନ୍ତୁ ଆମ ପାଖକୁ।
ଏ ଦୀପ ଲାଗୁଛି ଆମର ବିକାଶ ସାର୍ଙ୍କର କୋଭିଡ଼ ବାହାରିଛି ତ ଆମେ ଶୁଣିବାକୁ ପାଇଲୁ, ସେ ଆମକୁ ବହୁତ ସାହାଯ୍ୟ ସହାନୁଭୂତି କରିଛନ୍ତି। ସେଥିପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ କେମିତି ଆରୋଗ୍ୟ ଲାଭ କରନ୍ତୁ, କୋଭିଡ଼ ଦୂର ହେଇଯାଉ ତାଙ୍କର, ସେ କେମିତି ସହମତ ରହନ୍ତୁ, ଭଲ ରୁହନ୍ତୁ। ସମସ୍ତଙ୍କ ପାଇଁ ସିଏ ସମସ୍ତେ ଭଲ, ତାଙ୍କ ପରିବାର ସମସ୍ତେ ହିଁ ଭଲ ରୁହନ୍ତୁ, ଆରୋଗ୍ୟ ରୁହନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ। ତେଣୁକରି ବିକାଶ ସାର୍ଙ୍କ ପାଇଁ ଆମେ ସବୁଦିନ ପାଇଁ ପ୍ରାର୍ଥନା ଦୀପ ଜାଳୁଛୁ ଆଉ ସମସ୍ତେ ହିଁ ଆଶୀର୍ବାଦ ତାଙ୍କ ପ୍ରତି ରହିଛି କି ସେ ଭଲ ହେଇଯାଆନ୍ତୁ। ମାଆଙ୍କୁ ଆଶୀର୍ବାଦ ମାଗୁଛୁ କି ସେ ଭଲ ହେଇଯାଆନ୍ତୁ।
ଆପଣ କ'ଣ ସେଠି ସାହାଯ୍ୟ ପାଇଛନ୍ତି ଆପଣ ବିକାଶ?
ବହୁତ କିଛି ସାହାଯ୍ୟ ପାଇଛୁ, ବହୁତ କିଛି। ମେନ୍ ଆମର ତ ଏ ପିଲାଙ୍କ ପାଇଁ ଯେଉଁ କ'ଣ ସେଇଟା ଯେଉଁ ସାର୍ଟିଫିକେଟ୍, ସେଇଟା ସମସ୍ତଙ୍କ ପାଇଁ କରିଦେଇଛନ୍ତି। ସେଇଟା ଆମେ ଭବିଷ୍ୟତରେ କେବେ ବି କରିପାରିନଥାନ୍ତୁ। ଆଉ ଆମ ଘର ପାଇଁ ବି ଆମକୁ ସହଯୋଗ ସାହାଯ୍ୟ କରିବେ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ବି କରିବେ। ତେଣୁକରି ଆଗରୁ ଆହୁରି ଆନନ୍ଦ, ଆଗରୁ ଛୋଟ ମୋଟ ସବୁ କଥାରେ ଆମକୁ ସାହାଯ୍ୟ କରୁଛନ୍ତି, ଆମ ପାଖରେ ଭାଇ ଭଳିଆ ଠିଆ ହେଇଛନ୍ତି। ସେଥିପାଇଁ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ କି ସେ ଭଲ ହେଇଯାଆନ୍ତୁ।
ମୁଁ କୁନା ଦାସ।
ଆପଣ ଯେଉଁ 108 ଦୀପ ଲଗାଉଛନ୍ତି, କ'ଣ ପାଇଁ ଲଗାଉଛନ୍ତି?
ଆଜ୍ଞା, ବିକାଶ ବାବୁଙ୍କ ପାଇଁକା ଲଗାଯାଇଛି। ବିକାଶ ବାବୁଙ୍କ ଦେହ ଖରାପ ଶୁଣିକି ତାଙ୍କ ପାଇଁକା ଆଜି ଆମେ ଏଇ 108 ଦୀପ ଲଗେଇଛୁ ହଇରାଣପୁର ତରଫରୁ। ଆଉ ବହୁତ ଦୁଃଖିତ ଆମେ ସେଥିପାଇଁକା। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ତାଙ୍କ ବାପା 1988 ମସିହାରୁ ଏଇ ହଇରାଣପୁରକୁ ଚାହିଦା କରୁଛନ୍ତି। ତାଙ୍କରି ବି ପୁଅ, କିନ୍ତୁ ଏଇ ହଇରାଣପୁର ଚାହିଦା ବି କରୁଛନ୍ତି। ଭବିଷ୍ୟତରେ ଆମକୁ ସେ ଉନ୍ନତି ସମ୍ମାନ ଦେବେ ବୋଲି ଆମର ପରିଚୟ ଅଛି। କିନ୍ତୁ ଆମେ ତ ତାଙ୍କୁ କିଛି ଦେଇପାରିବାନି। କିନ୍ତୁ ଅବିକା ଏଇ 108 ଦୀପରେ ଆମେ ତାଙ୍କ ପାଇଁ ଭଗବାନ ପାଖରେ ଆଶୀର୍ବାଦ କରୁଛୁ ଯେ ପ୍ରଭୁ ତାଙ୍କର ଦେହ ପାଇଁ ଆରୋଗ୍ୟ ହେଇଯାଉ, କିନ୍ତୁ ତାଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ଏତିକି କହି ମୁଁ ରହୁଛି, ଧନ୍ୟବାଦ।
ମୋ ନାଁ ହେଉଛି ମାମୁଲି ଦାସ।
ଏଠି କ'ଣ ପାଇଁ ଆପଣ 108 ଦୀପ ଲଗାଉଛନ୍ତି?
ଆମର ଏଠି ମାନେ ମାଆଙ୍କ ପାଖରେ ଜଣାଉଛି ଯେ ବିକାଶ ବାବୁ ଆମକୁ ମାନେ ଛୋଟବେଳୁ ଯେ ଯାହା ଚାଲିଛି ଆଜି ପର୍ଯ୍ୟନ୍ତ ଆମକୁ ସାହାଯ୍ୟ କରି ଆସିଛନ୍ତି। ଆମେ ବି ଆଗକୁ ଚାହୁଁଛୁ ତାଙ୍କର କେମିତି ସାହାଯ୍ୟ ମିଳୁ। ସେଥିପାଇଁ ତାଙ୍କ ଦେହ ପା ଖରାପ ହେଇଛି, ମାନେ ଯେଉଁ କୋଭିଡ଼ ହେଇଛି, ସେଥିପାଇଁ ଆମେ 108 ଦୀପ ଜଳେଇକି ତାଙ୍କୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ବଂଶ ସାରା ହିଁ ସମସ୍ତେ ହିଁ ଭଲ ହେଇକି ଆମକୁ ସାହାଯ୍ୟ କରନ୍ତୁ ସେ ଆସିକି। ଆମେ ବି ତାଙ୍କୁ କେମିତି ସାହାଯ୍ୟ କେମିତି ପାଇବୁ ବୋଲି ଆମେ ତାଙ୍କ ପାଇଁ ସେଥିପାଇଁ ଡାକୁଛୁ ମାଆଙ୍କ ପାଖରେ।
ହଁ, ବୁଧେଇ ଦାସ।
କ'ଣ ଏଇଠି ଆପଣ 108?
ଆପଣଙ୍କର ବିକାଶ ଦାସଙ୍କର ରୋଗ ହବ ସକାଶେ ଆମେ ଶୁଣିପାଇଲୁ, ଠାକୁରଙ୍କ ଠେଇ ଦୀପ ଜାଳୁଛୁ, ତାଙ୍କ ରୋଗ କେମିତି ଆରୋଗ୍ୟ ହେବ, ସିଏ ଭଲରେ ଫେରିକି ଏଠିକି ଆସିବେ, ନଡ଼ିଆ ଫଡ଼ିଆ ବାଡ଼େଇବେ ସାହିରେ, ଭଗବାନ କରନ୍ତୁ କି।